ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Good Electric of the Express. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କାହ୍ନା ଗାଡ଼ି ଚଲାଉଛି, ପଛରେ ବସିଛି। ବର୍ତ୍ତମାନ ଯାଇଥିଲୁ ବ୍ୟାଙ୍କକୁ, ଯାଇଥିଲୁ ରାହାମା ଷ୍ଟେଟ୍ ବ୍ୟାଙ୍କକୁ ଯାଇଥିଲୁ, ଟିକେ କାମ ଥିଲା ଆଉ ଫେରୁଛୁ। ପ୍ରାୟ ଆମେ 12ଟା ବେଳେ ଯାଇଥିଲୁ ଆଉ ତଥାପି 2 ଘଣ୍ଟା ଲାଗିଗଲା। 2 ଘଣ୍ଟା ପରେ ଆମେ ଆସିଲୁ। ସକାଳୁ କ'ଣ ପଖାଳ ଖାଇକି ଯାଇଥିଲୁ ଆଉ କିଛି ଖାଇଲୁନୁ, ପଳେଇ ଆସିଲୁ। ହଁ, ସେ ଆସ୍ତେ ଚଲା, ନହେଲେ ମୋବାଇଲ ଗଳିପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କଟକ ପାରାଦ୍ୱୀପ ରୋଡ଼। ବର୍ତ୍ତମାନ ପଙ୍କପାଳ ପାଖାପାଖି ଆମେ ହେଇଗଲୁ ଆଉ ପଙ୍କପାଳ ପାଖରୁ ପାରାଦ୍ୱୀପ 30 କିଲୋମିଟର ହେବ। ଏଇ ରୋଡ଼ ସାଇଡ଼ରେ ବର୍ତ୍ତମାନ ଆମର ସ୍କୁଲ ଆଗକୁ ପଡ଼ିଯିବ। କାହିଁକିନା ଏଇଠି ସ୍କୁଲ ପଡ଼ିଲା ବୋଧେ, ଟିକେ ସ୍ଲୋ କର, ଟିକେ ଜାଣିଲ ଭାଇ। ଫ୍ରେଣ୍ଡସ୍, ଦେଖନ୍ତୁ, ପଙ୍କପାଳ ସ୍କୁଲ ପାଖାପାଖି ହେଇଗଲୁ ଆମେ। ଏଇ ଯେଉଁ ବୋର୍ଡ଼ ମରା ହେଇଛି ଦେଖନ୍ତୁ, ଏଇଗୋଟା ଆମ ସ୍କୁଲ। ଏଇ ସ୍କୁଲରେ ଆମେ ପାଠ ପଢ଼ୁଥିଲୁ। ଦେଖନ୍ତୁ, ଭିତରକୁ ମୁଁ ଯାଇପାରୁନି, ଏଇଠି ଆପଣମାନଙ୍କୁ ଏଇଠି ଜଷ୍ଟ ଦେଖେଇ ଯାଉଛି। ତ ଫ୍ରେଣ୍ଡସ୍, ଏଇଟା ପଙ୍କପାଳ କଲେଜ। ତ ଫ୍ରେଣ୍ଡସ୍,
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଙ୍କପାଳ ମାର୍କେଟରେ ପହଞ୍ଚିଗଲୁ। ଆଉ ଅଳ୍ପ ସମୟ ମଧ୍ୟରେ ଯାଇ ଘରେ ପହଞ୍ଚିଯିବୁ। ଚାଲନ୍ତୁ ଦେଖିବା ଘରେ କ'ଣ ସବୁ କରିଛନ୍ତି।
ଆମେ ଖାଇନୁ, ଭୋକ କଲାଣି ତମର।
କ'ଣ ହେଇଛି?
ମୁଁ ରାନ୍ଧିନି, ଅନେଇଛି। ମୁଁ କହିଲି ତମେ ଆଇଲେ କ'ଣ ଆଇଲେ ରାନ୍ଧିବି। ତମେ ଦେଖିଲା ବେଳକୁ ବଜାରରୁ ଆଉଛ, ଆଜି ହାଟ ଦେଖିଲା ବେଳକୁ କିଛି ନାହିଁ, କଖାରୁ ଆଉ ଟମାଟୋ।
ମୁଁ କୁଆଡ଼େ ଯାଇଥିଲି କହିଲୁ?
ଯାଇଥିଲ ବା ରାହାମା।
କ'ଣ ପାଇଁ ଯାଇଥିଲି?
ରାହାମା ଯାଇଥିଲ ବ୍ୟାଙ୍କକୁ।
ଗୋଟେ ବ୍ୟାଙ୍କରୁ କାମ ସରିଲା, କେତେବେଳେ ହେଲା ଆଜ୍ଞା?
ଦିନ ମାନ ସାରା, ରାତି ସାରା ହାଟ। କଣ ଏବେ ବା ହାଟ ଲାଗିଥବ।
ହଁ, ହାଟ ଲାଗିଛି। ମୁଁ ଆଣିଲି ଦି କଖାରୁ କିଲେ, ଟମାଟୋ କିଲେ।
ସେ କଣ?
ଆଉ ଘରେ ତ ଆଳୁ ଅଛି, ସାରୁ ଅଛି।
ସାରୁ? ସେ ଯୋଉ ଅପୂର୍ବ ସାରୁ କଣ୍ଟ କଣ୍ଟ ହଉଛି ପାଟି।
ଆଉ କ'ଣ ଆଣିବାକୁ ମତେ କହିଲୁ, ମୁଁ ଆଣିଲି। ମତେ କହିଲୁ ଟମାଟୋ ଆଣିବାକୁ, କଖାରୁ।
ଫୁଲକୋବି ଆଇଲନି।
ଫୁଲକୋବି କଥା କହିଲୁ ଆଣିବାକୁ।
କହିଲେ ଆଣିବ।
ଆଉ ଫୁଲକୋବି ଗୋଟାକ ହଉଛି 50 ଟଙ୍କା।
କହିଲେ ସବୁ ଆଣନ୍ତି, ଆଉ ମନକୁ ଆଣନ୍ତି। 50 ଟଙ୍କା? ରାଜା ଘର ଡେଲି ଆଣୁଛନ୍ତି 50 ଟଙ୍କା।
40, 50।
ହଁ, ହଉ, ଇଏ ଏବେ ନୂଆ ନୂଆ ବାହାରୁଛି, ବଢିଆ ଲାଗିଥାନ୍ତା।
ହଉ ଇଏ ମତେ କହିଥିଲେ ମୁଁ ଆଣିଥାନ୍ତି କି ନାହିଁ?
କହିବି, ତମେ ବଜାରକୁ ଯାଉଛ, ମୁଁ କହିବି ଏଇ ଆଣିବ ସେ।
ମୁଁ ଖାଇ ନାହିଁ ଦେଖୁଛୁ।
ଆମେ କୋଉ ଘରେ ତମେ ତ ଯାଇକି ବାହାରକୁ ଖାଇନା, ଆମେ ଘରେ ବି ଖାଇନୁ।
ସେମିତି ଆଇଲୁ। କାହ୍ନାକୁ ମୁଁ କହିଲି ଚାଲେ ଜଳଖିଆ ଖାଇଦେଇକି ଯିବା, ଭୋକ ହେଲାଣି। ନା ଆମେ ଚାଲେ ଯିବା ଘରେ ଖାଇବା। ହେଲା କି ଘରେ ଆସି ଦେଖିଲା ବେଳକୁ ଏ କ'ଣ ହେଇଛି? ଆଳୁ ସିଝା। ଏ ସିଝା ଆଳୁ। ହଁ, ସିଝା ଆଳୁ ଖାଇକି ଦେଖିବା କେମିତି ଲାଗୁଛି।
ମିଠା ଅଛି, ଯାଉନା। ବବି ଆଣିଥିଲା ମିଠା ଖାଇ। ବବି ଆଣିଥିଲା ମିଠା ଖାଇ।
ହଁ, ବଢ଼ିଆ ଲାଗୁଛି।
ଟ୍ରଙ୍କରେ ମିଠା ଅଛି। ଏ ଯୋଉ ଟ୍ରଙ୍କରେ କହିଲି, ଯୋଉ ୟା ଦେହରେ ବା ଟିଫିନରେ ମିଠା ଅଛି, ଯାଅ ଖାଇବ।
ସିଝା ଆଳୁ ବଢ଼ିଆ ଲାଗୁଛି ଖାଇବା।
ଫୁଲକୋବିଟା ଆଣିଥାନ୍ତା, ରାନ୍ଧିଥାନ୍ତେ।
ଡାକିଥାନ୍ତେ, ବବି ଖାଇଥାନ୍ତେ, କଣ କରିଥାନ୍ତେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରାହାମାରେ ଖାଇଲିନି, ପଳେଇ ଆସିଲି ଘରେ ଖାଇବି ବୋଲି। ଦେଖିଲା ବେଳକୁ ରନ୍ଧା ହେଇନାହିଁ। ବର୍ତ୍ତମାନ କଖାରୁ କଟା ହେଉଛି।
ମୁଁ ତମକୁ ପରିବା ପାଇଁ କହିଛି, ତମେ ପରିବା ନ ଆଣି କହୁଛ ରନ୍ଧା ହେଇନି।
ବର୍ତ୍ତମାନ କଖାରୁ କଟା ହେଉଛି ଆଉ ଆଳୁ, ସିଝା ଆଳୁ କ'ଣ କଢ଼େଇରେ ଥୁଆ ହେଇଛି। ସେଇଠୁ ସାରୁ
ଏ ରନ୍ଧା ହବ। ଖାଇବା।
ସାରୁ କଟା ହବ। ଡାଲମା ବୋଧେ ହବ ଆଉ ଆଳୁ କିନ୍ତୁ ଆଗରୁ ସିଝା ହେଇଛି। ଡାଲମା ହବ, ଖାଇଦେବା।
ଚଳିବ।
ଆଉ
ଦେଖନ୍ତୁ, ଆମର କେତେ ସୁନ୍ଦର କୁସୁମ ଫୁଲ ଫୁଟିଛି।
ତ ଫ୍ରେଣ୍ଡସ୍, ବ୍ଲଗ୍ଟି ଏତିକି ଏଣ୍ଡ ହେଉଛି। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି।
ଆଉ ବଢ଼ିଆ ଦେଖାଯାଉଛି।
ନମସ୍କାର, ଜୟ ଜଗନ୍ନାଥ।